ମାରାଥନ କ୍ୟାମ୍ପେନ୍। ସମ୍ବଲପୁର ଲୋକସଭା ଆସନ ଜିତିବାକୁ ବଳ ଲଗାଇଲେ କେନ୍ଦ୍ରମନ୍ତ୍ରୀ। କୁଚିଣ୍ଡା ବିଧାନସଭା ପ୍ରାର୍ଥୀଙ୍କ ସାଥିରେ ନେଇ ରୋଡ୍ ଶୋ ସାଙ୍ଗକୁ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି। ଆଉ କୁଚିଣ୍ଡା ହସ୍ପିଟାଲ ପରିଦର୍ଶନ କରି ସରକାରଙ୍କ ବିଫଳତା ବଖାଣିବା ସହିତ ଖୋଲା ବିତର୍କ ପାଇଁ ଶାସକ ଦଳକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାୱାର ଶୋ। କୁଚିଣ୍ଡାରେ ମାରାଥନ ପ୍ରଚାର କଲେ ଧର୍ମେନ୍ଦ୍ର। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ରୋଡ୍ ଶୋ। ବିତର୍କ ପାଇଁ ଶାସକ ଦଳକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଅଞ୍ଚଳରେ ଜୋରଦାର ପ୍ରଚାର ଚଳାଇଛନ୍ତି। କେତେବେଳେ ରୋଡ୍ ଶୋ, କେତେବେଳେ ବାଇକ୍ ର୍ୟାଲି ତ କେତେବେଳେ ପୁଣି ବିଭିନ୍ନ ସଭା ସମିତି କରି ସେ ପ୍ରଚାର କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଏବେ ପୁଣି ସରକାରୀ ଦଳକୁ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉତ୍ଥାପନ କରି ଘେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ବିରାଟ ରୋଡ୍ ଶୋ। କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରବି ନାୟକ ସମେତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ କରିଛନ୍ତି ଜୋରଦାର ନିର୍ବାଚନୀ ପ୍ରଚାର। ରୋଡ୍ ଶୋ ସମୟରେ ଲୋକଙ୍କ ସହିତ ମିଶିଛନ୍ତି ଏବଂ କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ଥିବା ସ୍ଥାନୀୟ ସମସ୍ୟାକୁ ଉଠାଇଛନ୍ତି। ପ୍ରଚାର ବେଳେ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟ ବୁଲିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଥିଲେ ଯେ କୁଚିଣ୍ଡା ଭଳି ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଏଇଟା କ'ଣ ରୂପାନ୍ତରୀକରଣ ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରରେ ଥିବା ମୋଦି ସରକାର ଗରିବ କଲ୍ୟାଣ ଯୋଜନା କରିଛନ୍ତି, ହେଲେ ସ୍ଥାନୀୟ ସରକାର ତାହା ଲୋକଙ୍କ ପାଖରେ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ବିଫଳ। ଲୋକପ୍ରିୟତା କାଳେ ବଢ଼ିଯିବ ବୋଲି ସେଥିପାଇଁ ରାଜ୍ୟ ସରକାର ଚିନ୍ତିତ ବୋଲି କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହ ଖୋଲା ମଞ୍ଚରେ ବିତର୍କ ପାଇଁ ଶାସକ ଦଳକୁ ଆହ୍ୱାନ ଦେଇ ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ସମଲେଇ ମାଙ୍କ ପାଦ ତଳେ ବିତର୍କ ହେଉ।
ବିପର୍ଯ୍ୟୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ପଡ଼ିବ, ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ, ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ପଡ଼ିବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ପଡ଼ିବ। ଯେଉଁ ବନ୍ଧୁମାନେ ସତକୁ ସ୍ୱୀକାର କରୁନାହାନ୍ତି, ମୁଁ ସେମାନଙ୍କୁ ସାର୍ବଜନିକ ଭାବେ ଆଜି ନିବେଦନ କରୁଛି, ସମ୍ବଲପୁରରେ ଖୋଲା ମଞ୍ଚ ତିଆରି କରାଯାଉ। ଶାସକ ଦଳର କେହି ବି ଆସିବେ, ଆମ ଦଳ ତରଫରୁ ସେ ବିତର୍କ ପାଇଁ ଆମେ ଆହ୍ୱାନ କରୁଛୁ। ଆମେ ସାର୍ବଜନିକ ବିତର୍କ ମା ସମଲେଶ୍ୱରୀଙ୍କ ପାଦ ତଳେ ହଉ। ବିକାଶ କୋଉଟା କୁହାଯିବ, ଲୋକ କଲ୍ୟାଣ କୋଉଟା କୁହାଯିବ, ଆଦିବାସୀ କଲ୍ୟାଣ କୋଉଟା କୁହାଯିବ। ଏମାନେ ତ ଆଦିବାସୀ ଜମିକୁ ପୁଞ୍ଜିପତିମାନଙ୍କ ପାଖରେ ଟେକି ଦେବାର ଷଡ଼ଯନ୍ତ୍ର କରିବାର ଲୋକ, ୟାଙ୍କୁ ବଦଳାଇବା ପାଇଁ ପଡ଼ିବ।
ସମ୍ବଲପୁର ଲୋକସଭା ସହିତ ବିଧାନସଭା କ୍ଷେତ୍ରକୁ ମଧ୍ୟ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଏଭଳି ସମୟରେ କୁଚିଣ୍ଡାରେ ମାରାଥନ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ ରବି ନାୟକ। ତେବେ ଏଥର କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର।
ସମ୍ବଲପୁର ଲୋକସଭା ସହ ଏହା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ରକୁ ମଧ୍ୟ ଟାର୍ଗେଟ କରିଛି ବିଜେପି। ବିଶେଷ କରି କୁଚିଣ୍ଡା ଆସନକୁ ଏଥର ଦଖଲ କରିବା ପାଇଁ ଧର୍ମେନ୍ଦ୍ର ସେଠାରେ କରିଛନ୍ତି ଦଳୀୟ ବୈଠକ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ରବି ନାୟକ 19 ନିର୍ବାଚନରେ କମ୍ ଭୋଟରେ ହାରିଥିଲେ। ତେଣୁ ତାକୁ ନଜରରେ ରଖି ଧର୍ମେନ୍ଦ୍ରଙ୍କ ସହିତ ମିଶି ରବି ନାୟକ କରିଛନ୍ତି ରଣନୀତି।
ଏବେ ଆମେ ସବୁ କ୍ଷେତ୍ରରେ ଯେଉଁ ଲୋକଙ୍କ ସହିତ ଯୋଡ଼ି ହେଇଛୁ, ଗରିବ, ଚାଷୀ, ଆଦିବାସୀ, ଖଟିକିଆ ସମସ୍ତଙ୍କ ସହିତ ଯୋଡ଼ି ହେଇଛୁ। ଯୋଡ଼ି ହେବା ସମସ୍ୟା ଭିତରେ ଆମେ କିଛି କାମ ବି କରିଛୁ ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି ଯେ ବିକଶିତ ଭାରତ ଭିତରେ ଆମର ଯେଉଁ ଏକ୍ସପିରିଏନ୍ସ ଅଛି କାର୍ଯ୍ୟକର୍ତ୍ତାଙ୍କର, ନେତାଙ୍କର ଏବଂ ସରକାର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ଆଧାର କରି ଆମେ ଏଠି।
ନିର୍ବାଚନୀ ପ୍ରଚାରକୁ ନେଇ ସମ୍ବଲପୁର ରାଜନୀତି ଏବେ ସରଗରମ। ବିଜେପିର ପ୍ରତିପକ୍ଷ ପ୍ରାର୍ଥୀ ବି ଜଣାଶୁଣା, ତେଣୁ ଏବେଠୁ ବଳ ଲଗାଇଲାଣି ବିଜେପି। ସମ୍ବଲପୁର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ବିଜେଡି ଏମ୍ପି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପହଞ୍ଚି ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ଗସ୍ତ ବେଳେ କର୍ମୀ ଓ ନେତାଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଆଜି ପ୍ରଥମ ଦିନରେ ପ୍ରଣବ ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦେବାଦେବୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ।
ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ କ୍ୟାମ୍ପେନ୍। ଏହି ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଆଠମଲ୍ଲିକ ଓ ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ପ୍ରଣବ ଦଳୀୟ ନେତା ଓ କର୍ମୀଙ୍କୁ ଭେଟିଛନ୍ତି। ପ୍ରଚାର ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ବୁଧବାର ସକାଳେ ପ୍ରଣବ ଆଠମଲ୍ଲିକରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ଆଠମଲ୍ଲିକ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପ୍ରଣବ। ଏହାପରେ ଆଠମଲ୍ଲିକର ଆରାଧ୍ୟ ଦେବୀ ମା ମାହେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ବିନିକେଇ ମନ୍ଦିର ଯାଇ ମଧ୍ୟ ପୂଜା କରିଥିଲେ ପ୍ରଣବ। ସେଠାରେ କିଛି ସମୟ ଧରି ପ୍ରଣବ ଆଠମଲ୍ଲିକର ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଏବଂ ଅନ୍ୟ ନେତାକର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ବିଜେଡିର ସମ୍ବଲପୁର ଏମ୍ପି ପ୍ରାର୍ଥୀ ତଥା ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଆଜି ଅନୁଗୁଳ ଜିଲ୍ଲା ଗସ୍ତରେ ଆସି ଆଠମଲ୍ଲିକ ବିଧାନସଭା ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଥିଲେ। ତେବେ ତାଙ୍କ ଗସ୍ତରେ ବିଜେଡି କର୍ମୀ ମହଲରେ ଏକ ପ୍ରକାର ଅପୂର୍ବ ଆନନ୍ଦ ଏବଂ ଉଲ୍ଲାସର ଲହରୀ ଖେଳିଯାଇଛି।
ଆଠମଲ୍ଲିକରୁ ଛେଣ୍ଡିପଦା ଯାଇଥିଲେ ପ୍ରଣବ। ଅପରାହ୍ନ ପ୍ରାୟ 4ଟା ବେଳେ ଛେଣ୍ଡିପଦା ପାତ୍ରପଡ଼ା ସ୍ଥିତ ବାଟ ବାୟାଣୀ ଠାକୁରାଣୀଙ୍କ ପୀଠରେ ପହଞ୍ଚିଥିଲେ। ପୀଠକୁ ଯିବା ବାଟରେ ପ୍ରଣବଙ୍କୁ ଜରପଡ଼ା, ବାଲିପଟା ଓ ଛେଣ୍ଡିପଦାରେ ହଜାର ହଜାର ସଂଖ୍ୟାରେ କର୍ମୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପାତ୍ରପଡ଼ାଠାରେ 5000ରୁ ଅଧିକ କର୍ମୀ ହୋଇଥିଲେ ଏକଜୁଟ। ମା ବାୟାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ କିଛି ସମୟ ଧରି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ଓ ଅନ୍ୟ ନେତାଙ୍କ ସହ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରି ଫେରିଯାଇଥିଲେ ପ୍ରଣବ।
ଆଜି ପ୍ରଥମ ଦିନ ଗସ୍ତରେ ଆମର ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ, ଆସିକି ପ୍ରଥମ କରି ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କଲେ ଏବଂ ଏଠି ମା ବାୟାଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଆଜି ତାଙ୍କର ପ୍ରଚାର କାର୍ଯ୍ୟକ୍ରମକୁ ଆଗକୁ ନେଲେ। ଆଉ ଏଥିରେ ଆମେ ଜାଣିଲୁ, ଯେତିକି କର୍ମୀ ତାଙ୍କର ଉତ୍ସାହରେ ଥିଲେ, ପ୍ରାୟ 30,000ରୁ ଉର୍ଦ୍ଧ୍ୱ କର୍ମୀ, ଆଶା, ଉଚ୍ଛୃଙ୍ଖଳା ଏବଂ ଦକ୍ଷ ବ୍ୟକ୍ତିତ୍ୱ। ଜଣେ ପ୍ରଣବ ପ୍ରକାଶ ଦାସ ଜଣେ ଦକ୍ଷ ବ୍ୟକ୍ତିତ୍ୱ, ଦକ୍ଷ ନେତୃତ୍ୱ ନେଇପାରିବେ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଲୋକଙ୍କ ପାଖକୁ ଏଇ ମେସେଜ ଗଲା। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କ'ଣ, ସମ୍ବଲପୁର ସାଂସଦ କ୍ଷେତ୍ରରେ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବ ବୋଲି ସମସ୍ତ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଲା।
ପ୍ରଣବଙ୍କ ଅନୁଗୁଳ ଗସ୍ତ ବିଜେଡି କର୍ମୀମାନଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଆଣିଦେଇଛି। ଆଗକୁ ପ୍ରଣବ ତାଙ୍କ ପ୍ରଚାରକୁ ଆହୁରି ଜୋରଦାର କରିବେ ବୋଲି କହିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।